ଯେ କୌଣସି ସମୟରେ ବି ଅଙ୍କ ବଦଳିଯିବ, କାରଣ ମୁଁ ଆପଣଙ୍କୁ ସଂଖ୍ୟା କହିଦେବା ପାଇଁ ଚାହିଁବି ଯେ ଯୋଉଠି ଭାରତୀୟ ଜନତା ପାର୍ଟି ଲିଡ୍ କରିଛି ସେଇଠାରେ ଡିଫରେନ୍ସ କେବଳ 1000ରୁ 1500। ଆଉ ଥରେ କହିଦେବା ପାଇଁ ଚାହିଁବି, ଡିଫରେନ୍ସ କେବଳ 1000ରୁ 1500। ଏବଂ ଏହି ସମୟରେ ଯୋଉଠି ଟିଏମସି ଆଗୁଆ ରହିଛି, difference is 6000 to 8000। ଅର୍ଥାତ୍ ଟିଏମସିର ଅର୍ଗାନାଇଜେସନାଲ ଷ୍ଟ୍ରେନ୍ଥ ଉପରେ ଟିଏମସିର ଭରସା ରହିଛି। You can not underestimate Mamata Banerjee. Mamata ବାନାର୍ଜୀଙ୍କୁ ଅଣ୍ଡର ଏଷ୍ଟିମେଟ୍ କରାଯାଇ ପାରିବ ନାହିଁ ଏହି ସମୟରେ। କିନ୍ତୁ ଭାରତୀୟ ଜନତା ପାର୍ଟି ତ ଏମିତି ଚୌକା ମାରିଛି ଯାହାକୁ କେହି ବି ରୋକି ନ ପାରନ୍ତି ବୋଲି କୁହାଯାଉଛି। ମତେ ଆଶ୍ଚର୍ଯ୍ୟ କରୁଛି ଯେ 2016 ମସିହାରେ ଯେଉଁ ଅଙ୍କ କେବଳ 3 ଥିଲା, ଆଉ ଥରେ କହି ରଖିବି, 2016 ମସିହାରେ ଯେଉଁ ଅଙ୍କ କେବଳ 3 ଥିଲା, ଭୋଟ ପରସେଣ୍ଟେଜ ମାତ୍ର 10% ଥିଲା, ଯୋଉଠି ଭୋଟ ପରସେଣ୍ଟେଜର କଥା କୁହାଯାଉଛି, ତାମିଲନାଡୁର ତଥ୍ୟ ପ୍ରଜ୍ଞା।
ତାମିଲନାଡୁରେ ଟିଭିକେର ଜବରଦସ୍ତ ପ୍ରଦର୍ଶନ, ଡେବ୍ୟୁ ନିର୍ବାଚନରେ ବିଜୟ କମାଲ କରୁଛନ୍ତି। ଅର୍ଥାତ୍ ତାମିଲନାଡୁରେ ବିଜୟଙ୍କ ମ୍ୟାଜିକ ବର୍ତ୍ତମାନ ଦେଖାଦଉଛି, କାହିଁକି ନା 97 ଆସନ, 100 ଛୁଇଁବାକୁ ଯାଉଛି ଟିଭିକେ। ସେତେବେଳକୁ ଡିଏମକେ ବର୍ତ୍ତମାନ 3 ନମ୍ବର ଆଉ ଏଆଇଡିଏମକେ 70 ସହିତ 2 ନମ୍ବରରେ ବର୍ତ୍ତମାନ ଚାଲିଛି। ତେଣୁ ବର୍ତ୍ତମାନ ବିରୋଧୀରେ ଦରକାର ପଡ଼ିଲେ ଡିଏମକେ ଲିଷ୍ଟ ନ ରହିପାରେ, ଚିତ୍ରରେ ନ ରହିପାରେ, ଏଆଇଡିଏମକେ ଆସିପାରେ ଆଉ ଟିଭିକେ ବମ୍ପର ଭୋଟିଂ ବା ବିଜୟ ପାଇପାରନ୍ତି। କିନ୍ତୁ ଏବେ ବି ଆମକୁ ତାମିଲନାଡୁ ପାଇଁ ଅପେକ୍ଷା କରିବାକୁ ପଡ଼ିବ।
ପ୍ରଜ୍ଞା, ଗତକାଲି ଠାରୁ ଆମେ ଆଲୋଚନା କରୁଥିଲେ ଯେ ଓଡ଼ିଶାରେ ବୋଧହୁଏ କେବଳ ପଶ୍ଚିମବଙ୍ଗକୁ ନେଇକରି ଆଲୋଚନା ହବ, କିନ୍ତୁ ତାମିଲନାଡୁକୁ ବିନା ଆଲୋଚନାରୁ ଆପଣ ରୋକି ପାରିବେ ନାହିଁ। ତାମିଲନାଡୁ ଆପଣ ଗୋଟେ ଅଲଗା ରାଜନୀତି ଦେଖିବା ପାଇଁ ଯାଉଛନ୍ତି। ଡିଏମକେ 60, ଏଆଇଏଡିଏମକେ ଯେତେବେଳେ କୁହାଯାଉଛି 70 ଏବଂ ଟିଭିକେ 98, 98, ଏଇଟା ଗୋଟେ ମ୍ୟାଜିକ ନୁହେଁ କି?
ମାତ୍ର 2 ନମ୍ବର, ତାପରେ 100।
ଏଇ ସମୟରେ ପ୍ରଦୀପ ଗୁପ୍ତା ତ ଖୁସି ହଉଥିବେ। ପ୍ରଦୀପ ଗୁପ୍ତା କହିଥିଲେ ଯେ ମୁଁ ଯାହା କହେ ସେଇଆ ହୁଏ। 2024 ମସିହାରେ ମୋର ଟିକେ ଭୁଲଭାଲ ହେଇଯାଇଥିଲା, ସେଇଥିପାଇଁ ଷ୍ଟୁଡିଓ ଭିତରେ ଜୋର ଜୋର କାନ୍ଦିଥିଲେ। ଆଉ କାନ୍ଦିବା ପାଇଁ ପଡିବ ନାହିଁ ବୋଲି ପଶ୍ଚିମବଙ୍ଗକୁ ନେଇକରି କୌଣସି ପ୍ରେଡିକ୍ସନ କଲେ ନାହିଁ। ଅନ୍ୟପଟେ ଯେତେବେଳେ ତାମିଲନାଡୁର ଅଙ୍କ ଆସୁଛି, ତାମିଲନାଡୁ ସମସ୍ତଙ୍କୁ ଚମକେଇ ଦଉଛି, ସମସ୍ତଙ୍କୁ ଚମକେଇ ଦଉଛି ତାମିଲନାଡୁ। ଏବଂ ପଶ୍ଚିମବଙ୍ଗର ଅଙ୍କ ତ ଛାତି ଧଡ଼ଧଡ଼ କରୁଛି। ଟିଏମସି ନେତାମାନେ କଣ ଭାବୁଥିବେ ଆପଣମାନେ ଜାଣି ପାରିବେନି ଏବେ ପର୍ଯ୍ୟନ୍ତ। ଅନ୍ୟପଟେ ଟିଏମସିର କଥା ଯେତେବେଳେ କୁହାଯାଉଛି, 108ରେ କନସିଷ୍ଟେଣ୍ଟଲି ରହିଥିବା ବେଳେ ଭାରତୀୟ ଜନତା ପାର୍ଟି 145ଟି ଆସନରେ ଆଗୁଆ ରହିଛି ପ୍ରଜ୍ଞା।
ନିଶ୍ଚିତ ଭାବରେ ଇଏ ପଶ୍ଚିମବଙ୍ଗର ଦେଖୁଛନ୍ତି ଗଣତି ଆଉ ଇଏ ବର୍ତ୍ତମାନର ଟ୍ରେଣ୍ଡ, ଆଉ ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡରେ ସେମିତି ବିଶେଷ ଫରକ ଆସିନି। ଅର୍ଥାତ୍ ତୃଣମୂଳ କଂଗ୍ରେସ ଆଗେଇନି, ବିଜେପି ସେମିତି 140ରୁ 45 ଆସନରେ ବର୍ତ୍ତମାନ ବି ଆଗୁଆ ଚାଲିଛି। ତେଣୁ ପଶ୍ଚିମବଙ୍ଗର ଗଣିତ ଏବେ ବି ସ୍ପଷ୍ଟ ଆସୁନାହିଁ। ଏବେ ବି ବିଜେପି ବର୍ତ୍ତମାନ ଆଗୁଆ ଚାଲିଛି ଆଉ ବର୍ତ୍ତମାନ ତୃଣମୂଳ କଂଗ୍ରେସ 107 ଆସନରେ ଆଗୁଆ ଚାଲିଛି। ତେଣୁ ଦୁଇଟି ଜାଗା ଯୋଉଠି ଆସାମରେ 96 ଆସନ ସିଧାସଳଖ ବିଜେପି ଖାତାକୁ ଗଲା ଭଳିଆ ଲାଗୁଛି, କାରଣ ଟ୍ରେଣ୍ଡ ବର୍ତ୍ତମାନ 96 ଦେଖାଉଛି। ସେପଟେ ତାମିଲନାଡୁ ଯୋଉଠି ଟିଭିକେ 97 ଆସନରେ ସିଧାସଳଖ ଆଗୁଆ ଚାଲିଲା ବେଳକୁ ପଶ୍ଚିମବଙ୍ଗରେ ଏବେ ବି ବିଜେପି ଆଗୁଆ ଚାଲିଛି। ତେବେ ବିଜେପିର ନେତାମାନେ ବର୍ତ୍ତମାନ ଖୁସି ବ୍ୟକ୍ତ କଲେଣି, ଦୃଢ଼ୋକ୍ତି ପ୍ରକାଶ କଲେଣି ଯେ ସରକାର ଏଥର ବିଜେପିର ହିଁ ହବ। କିନ୍ତୁ ବର୍ତ୍ତମାନ ବି ଆମକୁ ଅପେକ୍ଷା କରିବାକୁ ପଡିବ।
ମୁଁ ପୁଣି ପ୍ରଜ୍ଞା କହୁଛି, don't underestimate Mamata Banerjee. ଏହି ସମୟରେ ସଂଖ୍ୟା ଓଲଟପାଲଟ ହେଇପାରେ, କିନ୍ତୁ ଏବେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆଗୁଆ ରହିଥିବାର ତଥ୍ୟ ସାମ୍ନାକୁ ଆସୁଛି ଏବଂ 145 ପ୍ଲସରେ ଭାରତୀୟ ଜନତା ପାର୍ଟି, ଲେଫ୍ଟ ଆଉ କଂଗ୍ରେସ ବି ଖାତା ଖୋଲିଛନ୍ତି, 2 2ରେ ରହିଛନ୍ତି ଏବଂ ସଂଖ୍ୟା ଆଗକୁ ବଢୁଛି। ଆପଣମାନଙ୍କର ଟିଭି ସ୍କ୍ରିନରେ ପାଞ୍ଚଟି ସ୍ଥାନର ତଥ୍ୟ ରହିଛି। ତାମିଲନାଡୁର ତଥ୍ୟ ସମସ୍ତଙ୍କୁ ଚମକେଇ ଦେଇଛି। DMK plus number 3, DMK is in number 3, ଯିଏକି ଏବେ ଶାସନରେ ରହିଛନ୍ତି, ନମ୍ବର 3ରେ ରହିଛି। ଏଆଇଏଡିଏମକେ ର ସଂଖ୍ୟା ଯଦି ଦେଖିବା, ନମ୍ବର 2ରେ ରହିଥିବା ବେଳେ ଟିଭିକେ, ବିଜୟଙ୍କର ଦଳ ପ୍ରଥମ ଅଙ୍କରେ ରହି ସମସ୍ତଙ୍କୁ ଚମକେଇ ଦେଇଛି। ଆଉ ମତେ ଲାଗୁନାହିଁ ଯେ ତାମିଲନାଡୁରେ କିଛି ଗୋଟିଏ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ବିଜୟ ବାବୁ, ପୁଣି ଥରେ କ୍ୱିକ୍ ରିଆକ୍ସନ। ସବୁ ରାଜ୍ୟର ନିର୍ବାଚନ ଆପଣଙ୍କୁ ସକ୍ କରୁଛି ନା ଆପଣ କନଫିଡେଣ୍ଟ ଥିଲେ ବିଜୟ ବାବୁ?
ମୁଁ ଏଇ ବିଷୟରେ କନଫିଡେଣ୍ଟ ଥିଲି। କେବଳ ତାମିଲନାଡୁରେ ଯଦିଓ ଟିଭିକେ ଆସିବ, ଭଲ ସଂଖ୍ୟାରେ ଆସିବ, କିନ୍ତୁ ଏତେ ସଂଖ୍ୟାରେ ଆସିବ ବୋଲି ହୁଏତ କଳ୍ପନାତୀତ ଥିଲା। କିନ୍ତୁ ଗୋଟେ କଥା, ଯେଉଁ କଥା କହୁଛନ୍ତି ଯେ ଯେଉଁ ଟ୍ରେଣ୍ଡଟା ପଶ୍ଚିମବଙ୍ଗରେ ଟିକେ ସିଫ୍ଟ କରିଯାଇପାରେ, କାରଣ ବହୁତ କମ୍ ମାର୍ଜିନ୍ ଅଛି। ଆପଣ ଆହୁରି 30ଟା ସିଟ୍ ଅଛି ଯାହାର କି ଆମେ ଫଳାଫଳ କ'ଣ ଆମେ ଜାଣିପାରୁନାହୁଁ। ତେଣୁ ତାକୁ ଯଦି ହିସାବକୁ ନେବା, ତାହେଲେ ବିଜେପି ଗୋଟେ ସରକାର କରିବ ବୋଲି।
ଧାରଣା ଆସୁଛି, କାରଣ ଯେତିକ ସିଟ୍ ଆଉ ବାକି ରହିଲା 30ଟା ସିଟ୍, ତା ଭିତରୁ ତ ବିଜେପିର କିଛି ଥିବ। ଏଠୁ ଯଦି କିଛି କମିଯିବ, ଯେଉଁ ମାର୍ଜିନଟା କମ୍ ଅଛି ବୋଲି କହୁଛନ୍ତି ଏବଂ ସେଟା ଟିଏମସି କି ପଳେଇଯିବ ବୋଲି ଭାବୁଛନ୍ତି,
ହଁ, ନାଇଁ, ଆପଣଙ୍କୁ ଗୋଟେ ଡର ଅଛି କି? ଡର ଅର୍ଥାତ୍ ଆପଣ ଯେତେବେଳେ ପ୍ରାୟ 40ରୁ 50 ସିଟ୍ ଏମିତି ଦେଖୁଛନ୍ତି, ଅର୍ଥାତ୍ ଆପଣ ଟିଏମସିର ଅଙ୍କ 107 ପ୍ଲସ୍ ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟିର 146 ଦେଖୁଛନ୍ତି, ଡିଫରେନ୍ସ ପ୍ରାୟ 40 ରହିଛି।
ବାସ୍। ହଁ,
40ରୁ 42ଟି ଆସନରେ ଡିଫରେନ୍ସ କେବଳ 600ରୁ 1200 1500। କୋଉଠି ଭାରତୀୟ ଜନତା ପାର୍ଟି ଏମିତି ଲିଡ୍ରେ ନାହିଁ ଯୋଉ ଲିଡ୍ରେ ଆପଣ କହିଦେଇ ପାରିବେ ଯେ ଭାରତୀୟ ଜନତା ପାର୍ଟି ପୁରା ଜିତି ଯାଉଛି। କୋଉ ସମୟରେ ଯଦି ଓଲଟ ପାଲଟ ହେଇଗଲା ତାହେଲେ ତ ଗଲା।
ନାଇଁ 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 ନାଇଁ,
146 ଏବେ ପର୍ଯ୍ୟନ୍ତ ଆଗୁଆ ରହିଛି ଏବଂ ସକାଳ 10ଟା 15 ହେଇଛି। ବିଜୟ ବାବୁ,
ଠିକ ଅଛି, କାଲକୁଲେସନଟା ଦେଖନ୍ତୁ।
ହଁ
କାଲକୁଲେସନ ଯଦି ଆପଣ ଡାଉଟ୍ କରୁଛନ୍ତି ଯେ ଯେଉଁଠି କିଛି ସଂଖ୍ୟା ସେଠିକି ପଳେଇଯିବ, ଆଉ କିଛି ସଂଖ୍ୟାର ଆମେ ପାଇନାହୁଁ, 30 ଭଳିଆ ସିଟ୍ର ଆମେ ପାଇନାହୁଁ ଏପର୍ଯ୍ୟନ୍ତ ଡାଟା।
ହଁ ହଁ,
କ'ଣ ସେ ବିଜେପି ଫରରେ ଯାଉଛି କି ଟିଏମସି ଫରରେ ଯାଉଛି?
ବିଜୟ ବାବୁ ଟିକେ ଡାଉଟ୍ ହେଲେ ଭଲ ନାଇଁ କି? ହଁ
ନାଇଁ ନାଇଁ, ଯଦି ବା ସିଫ୍ଟ ହବ, କିଛି ତ ନିଶ୍ଚୟ ସିଫ୍ଟ ହେଇପାରେ, କାରଣ ଶେଷ ପର୍ଯ୍ୟନ୍ତ ଆମକୁ।
ହଁ, ନିହାତି ଭାବରେ ବିଜୟ ବାବୁ ଫେରିବେ ଆପଣଙ୍କ ପାଖକୁ। ମୋ ସହଯୋଗୀ ଉଦିତ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ଉଦିତ, ଟ୍ରେଣ୍ଡ ସମସ୍ତଙ୍କୁ ଚମକଉଛି, ଆପଣଙ୍କ ଠାରୁ ଟିକେ ଟ୍ରେଣ୍ଡ ଜାଣିନେବା, ସବୁ ରାଜ୍ୟର ସଂଖ୍ୟା ଟିକେ ଶୁଣିନେବା।
ମାନସ, ଆଜି ଜନାଦେଶ 2026 ଯେତେବେଳେ ଆରମ୍ଭ ହୋଇଥିଲା ଏବଂ ଯେତେବେଳେ ଇଏ ରେଜଲ୍ଟ ମିଟର ଶୂନରେ ଥିଲା, ସେତେବେଳେ ମଧ୍ୟ ଆମେ ତଥ୍ୟ ଆରମ୍ଭ କରିଥିଲୁ କି କାହା ସପକ୍ଷରେ ଇଏ ମିଟର ଯିବ।
ହଁ
ଏବଂ ଯେତେବେଳେ ଗୋଟିଏ ପରେ ଗୋଟିଏ ଟ୍ରେଣ୍ଡ ଆଗକୁ ଆସୁଛି ଏବଂ ଇଏ ମିଟର ମଧ୍ୟ ବଢ଼ିବା ଆରମ୍ଭ କରିଦେଇଛି, ପଶ୍ଚିମବଙ୍ଗ ବା ଉତ୍ତର ପୂର୍ବ ରାଜ୍ୟ ଆସାମ, ପଶ୍ଚିମବଙ୍ଗଠୁ ଆରମ୍ଭ କରି ଦକ୍ଷିଣ ଭାରତ, ଏମିତିକି ତାମିଲନାଡୁ, କେରଳ ପର୍ଯ୍ୟନ୍ତ ଯେଉଁ ଟ୍ରେଣ୍ଡ ଆସୁଛି, ଇଏ ଅନେକ ଜାଗାରେ ଚମକଉଛି।
ହଁ,
ଏଇଥିପାଇଁ କାରଣ ଦକ୍ଷିଣ ଭାରତ ରାଜ୍ୟ ତାମିଲନାଡୁରେ ଗୋଟେ ବଡ଼ ଆଶା କରାଯାଉଛି। ଆଚ୍ଛା,
ବଡ଼ ଖବର ଆମେ ଆପଣଙ୍କ ନିକଟରେ ରଖିବୁ। ଭାରତୀୟ ଜନତା ପାର୍ଟି ମ୍ୟାଜିକ ନମ୍ବର ପାର କରିସାରିଛି। ଟିଏମସି ପଛୁଆ ହେଇଛି ଏବଂ ଟିଏମସି 107ରେ ଆଗୁଆ ରହିଛି, ଭାରତୀୟ ଜନତା ପାର୍ଟି 149। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ପଶ୍ଚିମବଙ୍ଗରେ ମ୍ୟାଜିକ ନମ୍ବର ପାର କରିସାରିଛି ଭାରତୀୟ ଜନତା ପାର୍ଟି 149। It is magical.
ଅର୍ଥାତ୍ ଆହୁରି 30 ଆସନରେ ଟ୍ରେଣ୍ଡ ଏପର୍ଯ୍ୟନ୍ତ ଆସିନି।
ହଁ, ମୁଁ ସେଇ କଥା କହୁଛି, କିନ୍ତୁ ଭାରତୀୟ ଜନତା ପାର୍ଟି 149 ମ୍ୟାଜିକ ନମ୍ବର ପାର କରିସାରିଛି।
293ରୁ 262 ଆସନରେ ଗଣତି ଆରମ୍ଭ ହୋଇଯାଇଛି।
ବୋଧହୁଏ ସଂଖ୍ୟା 150ରେ ପହଞ୍ଚିଲା। ଏସବୁର ବଡ଼ ଖବର,
148 ହେଉଛି ମ୍ୟାଜିକ୍ ସଂଖ୍ୟା। 148 ପାସ୍ କରି ଏବେ 150 ଛୁଇଁ ସାରିଛି ଭାରତୀୟ ଜନତା ପାର୍ଟି। ଏ ପ୍ରାରମ୍ଭିକ ଟ୍ରେଣ୍ଡ ନୁହେଁ, ଭୋଟର ପୋଷ୍ଟାଲ ବାଲେଟ ସରିବା ପରେ ଅନେକ ରାଉଣ୍ଡରେ ଏବେ ଗଣତି ଚାଲିଛି। ଏବଂ ମାନସ, ଯାହା ଅନେକ ଜାଗାରୁ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଆସୁଛି, ଗୋଟିଏ ପରେ ଗୋଟିଏ ରାଉଣ୍ଡ ବଢ଼ି ଚାଲିଛି, ଭାରତୀୟ ଜନତା ପାର୍ଟିର ସଂଖ୍ୟା ମଧ୍ୟ ସ୍କୋର ବୋର୍ଡରେ ବଢ଼ି ବଢ଼ି ଚାଲିଛି।
ପଶ୍ଚିମବଙ୍ଗରେ ବଡ଼ ଓଲଟ ପାଲଟ। ପ୍ରାରମ୍ଭିକ ଟ୍ରେଣ୍ଡରେ ଭାରତୀୟ ଜନତା ପାର୍ଟି ମ୍ୟାଜିକ ନମ୍ବର 148 ପାର କରିସାରିଛି, 150ରେ ପହଞ୍ଚି ସାରିଛି। ମମତାଙ୍କ ତୃଣମୂଳ କଂଗ୍ରେସକୁ ଶକ୍ତ ଧକ୍କା ବୋଲି କୁହାଯାଇପାରେ। ମୁଁ ପୁଣି ଥରେ କହି ରଖିବି, ଏଇଟା ଏଇଥିପାଇଁ ମ୍ୟାଜିକାଲ, କାରଣ 2016 ମସିହାରେ 3ଟି ଆସନ, 2021 ମସିହାରେ 77ଟି ଆସନ, ଆଉ 2026 ମସିହାରେ ପ୍ରାରମ୍ଭିକ ଟ୍ରେଣ୍ଡରେ ଆପଣ ଯେତେବେଳେ 150 ପହଞ୍ଚୁଛନ୍ତି, ଅର୍ଥାତ୍ ଆପଣ ମମତା ବାନାର୍ଜୀଙ୍କୁ ନାଲି ଆଖି ଦେଖାଉଛନ୍ତି। ଏଇଟା ମୋଦିଙ୍କର ନାଲି ଆଖି ଥିଲା, କାରଣ
ये ट्रेंड प्रायतः ଆରମ୍ଭରୁ ଏଇଭଳି ରହିଛି ମାନସ।
ହଁ
ଏଇଥିପାଇଁ କି ଆରମ୍ଭ ବିଜେପି କରିଥିଲା, ଖାତା ବିଜେପି ଖୋଲିଥିଲା।
ହଁ
ପୋଷ୍ଟାଲ ବ୍ୟାଲେଟ ଯେତେବେଳେ ଆରମ୍ଭ ହୋଇଥିଲା, ବିଜେପି ଡାଇରେକ୍ଟ 4 ଆଉ ଟିଏମସି 1ରୁ ଆରମ୍ଭ ହୋଇଥିଲା, ଯାହା ଆମେ ଆରମ୍ଭ କରିଥିଲୁ ଆଜି ସକାଳୁ 8ଟାରୁ।
ହଁ
ଏବଂ 8ଟାରୁ ଏବେ 10ଟା 10ଟା 15 ଭିତରେ, ମାନେ 2 ଘଣ୍ଟା 2.5 ଘଣ୍ଟା ଭିତରେ ବିଜେପି ସେଇ ଲିଡ୍ ଏବେ ପର୍ଯ୍ୟନ୍ତ ରଖିଛି।
ହଁ,
ଏବଂ ଯୋଉ 262 ପାଖାପାଖି ଆସନର ଗଣତି ହେଇଛି, ସେଥିରୁ ପାଖାପାଖି 150 ସିଟ୍ରେ ବିଜେପି ଆଗ ରହିଛି। ଅର୍ଥାତ୍ ବିଜେପି ଏବେ ଲିଡ୍ରେ ଟିକେ କମୁଛି, କିନ୍ତୁ ପାଖାପାଖି 150 ରହୁଛି। 148 ଏବେ ବିଜେପି ଲିଡ୍, 150 ପାଖାପାଖି ପୁଣି ଆସୁଛି।
ଟିଏମସି 112 ବଢିଛି।
ହଁ।
ମୁଁ ସେଇ କଥା କହୁଛି ଯେ ଯେତେବେଳେ ଟିଏମସି ଏବଂ ବିଜେପି ମଧ୍ୟରେ 110 150 ହଉଛି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି 20 30ଟି ସିଟ୍ରେ 600 1000 ଭୋଟରେ ଟିକେ ଆଗୁଆ ପଛୁଆ ଥିବା ବେଳେ ମମତାଙ୍କର ଆସନ ମାନଙ୍କୁ ଶକ୍ତ ଝଟକା ଲାଗିଥାଇପାରେ। ଏ ସମୟରେ ଏଇ ଅଙ୍କ ଦେଖି ନିଅନ୍ତୁ।